ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆମେ ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆମେ ପୂର୍ବରୁ ଶୁଣିଥିଲେ ପ୍ରଭୁ ଋଷଭଦେବ ନିଜେ ତ ଭଗବାନଙ୍କ ଅବତାର ହେଇକି ଆସିଥିଲେ, ଭଗବାନଙ୍କ ଅଂଶ। ତେଣୁ ସିଏ ତାଙ୍କ ପୁତ୍ରମାନଙ୍କୁ ସବୁଠୁ ଭଲ ଜିନିଷ, ଭଲ ଶିଷ୍ୟ, ସିଏ ଯେହେତୁ ବାନପ୍ରସ୍ଥ ନେବା ପାଇଁ ଚାହୁଁଥିଲେ, କିଛି ବର୍ଷ ରାଜ୍ୟ ଶାସନ କଲା ପରେ ପୁଅମାନଙ୍କୁ ରାଜା କରିକି ସେ ଚାଲିଯିବାକୁ ଚାହୁଁଥିଲେ। ଏହି ସମୟରେ କ'ଣ କରିଛନ୍ତି ନା, ତାଙ୍କ ପୁଅମାନଙ୍କୁ ସେ ସବୁ ଉଚିତ ଶିକ୍ଷା ଦେଉଛନ୍ତି, କିଏ କାହାଠୁ ଶ୍ରେଷ୍ଠ, କିଏ କ'ଣ, କାହାକୁ କି ପ୍ରକାର ତୁମେମାନେ ବ୍ୟବହାର କରିବ, କାହାଠୁ କ'ଣ ଶିକ୍ଷା ଲାଭ କରିବ। ଏସବୁ ମୁଁ ପୂର୍ବ ଭାଗରେ ଆପଣମାନଙ୍କୁ କହୁଥିଲି। ଆଜି ଏଇଠି ପୁଣି ଆମେ ଆରମ୍ଭ କରିବା ଏହି ପଞ୍ଚମ ସ୍କନ୍ଧର ପଞ୍ଚମ ଅଧ୍ୟାୟରେ। ଆମେ ଏଇଠି ପୁଣି ଆଗକୁ ଯିବା। ଆସନ୍ତୁ। ଏଇଠି ରାଜା ଋଷଭଦେବ କହିଛନ୍ତି, ଏଣୁ ମୁଁ ତାଙ୍କଠାରୁ ଶ୍ରେଷ୍ଠ ଅଟେ, ହେଲେ ବି ବ୍ରାହ୍ମଣ ମୋ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି, କାହିଁକି ନା ମୁଁ ତାଙ୍କୁ ପୂଜ୍ୟ ମାନିଥାଏ। ଅନ୍ୟ କୌଣସି ଭୂତକୁ ମୁଁ ବ୍ରାହ୍ମଣଙ୍କ ସମାନ ବୁଝେ ନାହିଁ। ପୁଣି ତାଙ୍କଠାରୁ ଅଧିକ କିଏ କିପରି ହେବ? ଲୋକେ ଶ୍ରଦ୍ଧାରେ ବ୍ରାହ୍ମଣଙ୍କ ମୁଖରେ ଦେଉଥିବା ଦ୍ରବ୍ୟକୁ ପରୋକ୍ଷରେ ମୁଁ ଯେପରି ଗ୍ରହଣ କରେ, ଅଗ୍ନିରେ ଆହୁତି ଦେବା ସାମଗ୍ରୀକୁ ସେପରି ସ୍ୱୀକାର କରେ ନାହିଁ। ଦେଖିଲେ ତ ବନ୍ଧୁ, ଏଇଠି ଭଗବାନ ଋଷଭଦେବ କ'ଣ କହୁଛନ୍ତି? ସେ ତ ନିଜେ ଭଗବାନଙ୍କ ଆସିଥିଲେ ନା। ସେ କହୁଛନ୍ତି ଯେ ବ୍ରାହ୍ମଣ ମୋଠୁ ଶ୍ରେଷ୍ଠ, କାହିଁକି ନା ମୁଁ ବ୍ରାହ୍ମଣଙ୍କୁ ପୂଜା କରିଥାଏ। ଆଉ ବ୍ରାହ୍ମଣଙ୍କ ଯିଏ ମନ ଖୁସିରେ ଯିଏ ବ୍ରାହ୍ମଣଙ୍କୁ ଆହାର ଦେଇଥାନ୍ତି, ସେ ଆହାର ମୁଁ ହିଁ ଗ୍ରହଣ କରିଥାଏ, ଆଉ ସବୁଠୁ ବେଶୀ ଖୁସି ମୁଁ ହେଇଥାଏ। ଏଇଠି ଆମେ କ'ଣ ଶିଖିଲେ ତାଙ୍କଠୁ? ଅଗ୍ନିରେ ଆହୁତି ଦେବା ସାମଗ୍ରୀକୁ ଯେପରି ମାନେ ଏତେ ଭଲରେ ସେ ସ୍ୱୀକାର କରନ୍ତି, ଅଗ୍ନିରେ ଯଦି ଆମେ ହୋମ ଯଜ୍ଞ କରିବା ବି ଏତେ ମାନେ ବ୍ରାହ୍ମଣମାନଙ୍କୁ ଆହାର ଦେବାଟା ଯେତିକି ଧର୍ମ, ହୋମ ଯଜ୍ଞ କରିବାରେ ଏତେ ନଥାଏ। ଏଇଠି ସେ ସମସ୍ତଙ୍କୁ ତାଙ୍କ ପିଲାମାନଙ୍କୁ ବୁଝେଇ ଦେଇଛନ୍ତି। ଏଇଠି ପୁଣି କ'ଣ କହିଲେ ନା, ଏହି ସଂସାରରେ ଯେଉଁମାନେ ଅଧ୍ୟୟନାଦି ଦ୍ୱାରା ମୋର ବେଦରୂପ ଅତି ସୁନ୍ଦର ତଥା ପୁରାତନ ମୂର୍ତ୍ତିକୁ ଧାରଣ କରିଥାନ୍ତି, ପୁଣି ଯେଉଁମାନେ ପରମ ପବିତ୍ର ସତ୍ୱଗୁଣ ସମ ଦମ ସତ୍ୟ ଦୟା ତପ ତିତିକ୍ଷା ଓ ଜ୍ଞାନ ଏହି 8 କଥାରେ ସମ୍ମତ ଅଟନ୍ତି, ସେପରି ବ୍ରାହ୍ମଣଙ୍କ ଠାରୁ ବଳି ଆଉ କିଏ ହୋଇପାରେ? ଶୁଣିଲେ ତ ବନ୍ଧୁ, ସେ ବ୍ରାହ୍ମଣଙ୍କୁ କେତେ ଭଲ ପାଉଛନ୍ତି ଭଗବାନ। ମୁଁ ବ୍ରହ୍ମାଦିଙ୍କ ଠାରୁ ଶ୍ରେଷ୍ଠ ଅନନ୍ତ ଅଟେ, ସ୍ୱର୍ଗ ପୁଣି ମୋକ୍ଷ ଆଦି ଦେବାରେ ସମର୍ଥ ଅଟେ। କିନ୍ତୁ ମୋ ଅକିଞ୍ଚନ ଭକ୍ତ ଏପରି ନିସ୍ପୃହ ଯେ ସେମାନେ ମୋ ଠାରୁ କିଛି ହେଲେ ଚାହାନ୍ତି ନାହିଁ। ହେ ମୋର ବତ୍ସ, ତୁମେମାନେ ସମ୍ପୂର୍ଣ୍ଣ ଚରାଚର ଭୂତଙ୍କୁ ମୋର ଶରୀର ବୁଝି ଶୁଦ୍ଧ ବୁଦ୍ଧିରେ ତାଙ୍କ ସେବା କର। ସେଇଠି କ'ଣ କହିଲେ? ପୁରା ସମ୍ପୂର୍ଣ୍ଣ ପୃଥିବୀ ଭଗବାନଙ୍କର ଶରୀର। ତେଣୁ ଆମେ ତାଙ୍କୁ ଯାହା ବି ଦେଖିବା, ଯଦି ଆମେ ସବୁଠି ଭଗବାନଙ୍କୁ ଦେଖିପାରିବା, ତାହେଲେ ଭଗବାନ ଆମକୁ ନିଶ୍ଚୟ ବୁଝିବେ। ତାହା ହିଁ ମୋର ପ୍ରକୃତ ପୂଜା ହେବ। ମନ, ବଚନ, ଦୃଷ୍ଟି ଓ ଅନ୍ୟ ଇନ୍ଦ୍ରିୟ ଚେଷ୍ଟାରେ ସାକ୍ଷାତ ଫଳ ମୋର ଏହି ପ୍ରକାର ପୂଜା ହିଁ ଅଟେ। ଏହା ବ୍ୟତୀତ ମନୁଷ୍ୟ ନିଜକୁ ମହାମୋହମୟ କୃତାନ୍ତ ପାଶରୁ ମୁକ୍ତ କରିପାରିବ ନାହିଁ। ଏଇଠି କ'ଣ କହିଛନ୍ତି ନା, ଯାହା ହେଲେ ବି ଆମେ ଯେହେତୁ ମଣିଷ ହେଇକି ଆସିଛେ, ମହାମୋହ, ମଣିଷର ଯେମିତି ମୋହ ପାଶ, ସେମିତି ଆମେ ମୋହରୁ ମୁକ୍ତି ହେଇପାରିବାନି। ଶ୍ରୀ ଶୁକଦେବ ଏଇଠି କହୁଛନ୍ତି, ପରୀକ୍ଷିତ, ଉଦ୍ଧବ ଦେବଙ୍କ ଋଷଭଦେବଙ୍କ ପୁତ୍ର ତ ସ୍ୱୟଂ ସୁଶିକ୍ଷିତ ତଥା ଶିଷ୍ଟ ଥିଲେ। ତଥାପି ଲୋକଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଭଗବାନ ଋଷଭଦେବ ତାଙ୍କୁ ଏହିଭଳି ଶିକ୍ଷା ଦେଲେ। ତାଙ୍କ ଶତପୁତ୍ରଙ୍କ ମଧ୍ୟରେ ଭରତ ଜ୍ୟେଷ୍ଠ ଭାଇ, ଭଗବାନଙ୍କ ପରମ ଭକ୍ତ ଓ ଭଗବତ ଭକ୍ତ ପରାୟଣ ଥିଲେ। ଋଷଭଦେବ ପୃଥ୍ୱୀ ପାଳନ ପାଇଁ ତାଙ୍କୁ ରାଜଗାଦିରେ ବସାଇଦେଲେ। ନିଜେ ଉପଶମଶୀଳ ନିବୃତ୍ତିରେ ନିଜେ ଉପଶମଶୀଳ ନିବୃତ୍ତି ପରାୟଣ ହୋଇ ନିବୃତ୍ତି ପରାୟଣ ମହାମୁନିଙ୍କର ଭକ୍ତି ଜ୍ଞାନ ଓ ବୈରାଗ୍ୟ ନିବୃତ୍ତି ପରାୟଣ ହୋଇ ମହାମୁନିଙ୍କର ଭକ୍ତି ଜ୍ଞାନ ବୈରାଗ୍ୟ ରୂପ ପରମହଂସୋଚିତ ଧର୍ମର ଶିକ୍ଷା ଦେବା ଉଦ୍ଦେଶ୍ୟରେ ସେ ସମ୍ପୂର୍ଣ୍ଣ ବିରକ୍ତ ହୋଇଗଲେ। ସେ ନିଜ ଶରୀରକୁ ଛାଡ଼ି ଆଉ ସବୁକିଛି ଘରଠାରେ ତ୍ୟାଗ କରି ଚାଲିଗଲେ। ସେ ନିଜ ବସ୍ତ୍ର ସୁଦ୍ଧା ତ୍ୟାଗ କରି ଦିଗମ୍ବର ବନିଗଲେ। କେଶ ବିନ୍ୟାସ ନ ହେବା ହେତୁ ତାହା ବିଛୁଡ଼ି ହୋଇ ତାଙ୍କ ବେଶ ଉନ୍ମତ୍ତ ସମ ଦିଶୁଥାଏ।
ଶୁଣିଲେ ତ ବନ୍ଧୁ, ନିଜେ ଭଗବାନ କି ପ୍ରକାରର ବେଶ ହୋଇ ଚାଲିଗଲେ ପୃଥିବୀରୁ। ସେ ଆବହନୀୟ ଅଗ୍ନିକୁ ନିଜଠାରେ ଲୀନ କରି ସନ୍ନ୍ୟାସୀ ସାଜି ବ୍ରହ୍ମାବର୍ତ୍ତ ଦେଶରୁ ବହିର୍ଗତ ହୋଇଗଲେ। ସେ ସର୍ବଥା ଓ ସର୍ବଦା ମୌନବ୍ରତ ଅବଲମ୍ବନରେ ଜଡ଼, ଅନ୍ଧ, କାଲ, ପିଶାଚ ଓ ପାଗଳ ସମ ହୋଇ ଅବଧୂତ ବନିଗଲେ ଓ ମନଇଚ୍ଛା ବୁଲିଲେ। କେବେ ସେ ସହରରେ ତ କେବେ ଗ୍ରାମରେ, କେବେ କୃଷକ ବସ୍ତିରେ, ପୁଣି ପାହାଡ଼, ସେନା ଛାଉଣି, ଗୋଶାଳା, ଶବରପଲ୍ଲୀ ତଥା ବସ୍ତି ଓ ଯାତ୍ରୀ ବିଶ୍ରାମ ସ୍ଥାନମାନଙ୍କରେ ବୁଲି ଚାଲିଲେ। ସମୟ ସମୟ ସେ ଭ୍ରମଣ କରୁଥିଲା ବେଳେ ବଣରେ ବୁଲା ହାତୀକୁ ମାଛି ଡାଆଁଶିଆ ଦଂଶନ କରି ଯନ୍ତ୍ରଣା ଦେଲା ଭଳି ମୂର୍ଖ ତଥା ଦୁଷ୍ଟ ଲୋକେ ତାଙ୍କ ପିଛା ଧରି ତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲେ। କେହି ଧମକାଉଥିଲା କି ତ କେହି ମାରୁଥିଲେ, କେହି ତାଙ୍କ ଉପରକୁ ପିଶାଚ କରି ପିଶାବ କରି ଫିଙ୍ଗି ଦେଉଥିଲେ, ଅନ୍ୟ କେହି ଛେପ ପକାଉଥିଲେ, କେହି ତାଙ୍କୁ ଢେଲା ବା ଧୂଳି ଫୋପାଡ଼ୁଥିଲେ, ଆଉ କେହି ତାଙ୍କଠାରେ ଅର୍ଦ୍ଧବାୟୁ ଛାଡ଼ି ଦେଉଥିଲେ, ଆଉ କେହି ଦୁଷ୍ଟାମି କଥାରେ ଗାଳି ଦେଉଥିଲେ। ମାତ୍ର ଏ ସେ ସବୁ କଥା ଓ କାର୍ଯ୍ୟରେ ଧ୍ୟାନ ଦେଉନଥିଲେ। ଶୁଣିଲେ ତ ବନ୍ଧୁ, ଭଗବାନ ନିଜେ ଆସିକି ଯେତେବେଳେ ଦିଗମ୍ବର ହେଇକି ପୃଥିବୀ ଭ୍ରମଣ କରୁଛନ୍ତି, ସେତେବେଳେ ଆମ ଲୋକମାନେ ତାଙ୍କୁ ଚିହ୍ନି ନ ପାରିକି କି ପ୍ରକାର ବ୍ୟବହାର କରୁଛନ୍ତି। କିଏ ଛେପ ପକାଉଛି, କିଏ ମୁତିକି ଫୋପାଡ଼ୁଛି, ଆଉ କିଏ ତାଙ୍କ ମୁହଁରେ ଅର୍ଦ୍ଧବାୟୁ ଛାଡ଼ୁଛି। ଏସବୁ କେମିତି କରୁଛନ୍ତି? କାରଣ ଭ୍ରମରେ ସତ୍ୟ ବୋଲି ମନେ କରୁଥିବା ଏହି ମିଥ୍ୟା ଶରୀର ପ୍ରତି ତାଙ୍କର ଅହନ୍ତା ମମତା ଟିକେ ସୁଦ୍ଧା ନଥିଲା। କାର୍ଯ୍ୟ କାରଣ ରୂପ ସମସ୍ତ ପ୍ରପଞ୍ଚର ସାକ୍ଷୀ ଥାଇ ନିଜ ପରମାତ୍ମା ସ୍ୱରୂପରେ ସ୍ଥିତ ହୋଇ ଅଖଣ୍ଡ ଚିତ୍ତ ବୃତ୍ତିରେ ଥାଇ ଏକୁଟିଆ ପୃଥିବୀରେ ବିଚରଣ କରୁଥିଲେ। ତାଙ୍କ ଚରଣ ଓ କରଯୁଗଳ ଅତି ସୁକୋମଳ। ଉଚ୍ଚ ବକ୍ଷସ୍ଥଳ, କାନ୍ଧ, ଗଳା, ମୁଖ ଆଦି ଅଙ୍ଗସମୂହ ଅତି ସୁକୁମାର ଥିଲା। ତାଙ୍କ ନେତ୍ର ଯୋଡ଼ିକ ନବନଳିନୀ ଦଳ ସମାନ ଶୋଭିତ ହେଉଥାଏ। ତାଙ୍କ କପୋଳ ପ୍ରଦେଶ, କର୍ଣ୍ଣ ଓ ନାସିକା ମାନ ସମ ଆକୃତି ଯୋଗୁଁ ଅତି ମନୋହର ଦିଶୁଥାଏ। ତାହା ସାଙ୍ଗକୁ ଅସ୍ଫୁଟ ହାସ୍ୟଯୁକ୍ତ ମନୋହର ମୁଖାରବିନ୍ଦ ଶୋଭା ଦର୍ଶନରେ ପୁର ବନିତାଙ୍କ ଚିତ୍ତରେ କାମଦେବଙ୍କର ସଞ୍ଚାର ହୋଇଯାଉଥିଲା। ତଥାପି ଧୂସର ବର୍ଣ୍ଣର ଅଳକାବଳୀରେ ଆବୃତ ମୁଖମଣ୍ଡଳ ଓ ଧୂଳି ଧୂସରିତ ଅବଧୂତ ସମାନ ଶରୀର ଯୋଗୁଁ ସେ ଗ୍ରହଗ୍ରସ୍ତ ମନୁଷ୍ୟ ସମ ଜଣାପଡ଼ୁଥାନ୍ତି। ଋଷଭଦେବ ଲୋକ ସମ୍ପର୍କକୁ ଯୋଗସାଧନାରେ ବିଘ୍ନ ବୋଲି ଜାଣି ସେଥିରୁ ରକ୍ଷା ପାଇବା ପାଇଁ ବୀଭତ୍ସ ବୃତ୍ତିରେ ରହିବାକୁ ପସନ୍ଦ କଲେ। ତହୁଁ ସେ ଅଜଗର ବୃତ୍ତି ଅବଲମ୍ବନ କଲେ। ସେ ନିଜ ଶରୀରକୁ ତଳେ ଲୋଟାଇ ଦେଇଥିବା ଅବସ୍ଥାରେ ଖିଆପିଆ, ଚର୍ବଣ କରିବା ଓ ମଳମୂତ୍ରାଦି କର୍ମମାନ କରିବାରେ ଲାଗିଲେ। ସେ ତ୍ୟାଗ କରିଥିବା ମଳରେ ଗଡ଼ିଯାଇ ଶରୀରକୁ ସେଥିରେ ସଡ଼ବୁଡ଼ କରିଦେଉଥିଲେ। ମାତ୍ର ତାଙ୍କର ସେ ମଳରୁ ଦୁର୍ଗନ୍ଧ ବଦଳରେ ସୁଗନ୍ଧ ସ୍ଫୁରିତ ହେଉଥିଲା ଓ ବାୟୁ ସେ ସୁଗନ୍ଧକୁ ନେଇ ତାର ଚତୁଃପାର୍ଶ୍ୱସ୍ଥ ଦେଶକୁ 10 ଯୋଜନ ଯାଏ ସୁଗନ୍ଧିତ କରିଦେଉଥିଲା। ସେ ଏହିଭଳି ଗୋରୁ, ମୃଗ ଓ କାକାଦି ବୃତ୍ତି ସ୍ୱୀକାର କରି କେବେ ଚାଲୁ ଚାଲୁ, କେବେ ଠିଆ ହୋଇଥାଇ ବା ବସିକରି ଅଥବା କେତେବେଳେ ତଳେ ଶୋଇଯାଇଥିବା ଅବସ୍ଥାରେ ଖିଆପିଆ ଓ ମଳମୂତ୍ର ତ୍ୟାଗ କରିଦେଉଥିଲେ। ହେ ପରୀକ୍ଷିତ, ପରମହଂସଙ୍କୁ ତ୍ୟାଗର ଆଦର୍ଶ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଋଷଭଦେବ ନାନା ପ୍ରକାର ଯୋଗଚର୍ଯ୍ୟାର ଆଚରଣ କଲେ। ସେ ନିରନ୍ତର ସର୍ବଶ୍ରେଷ୍ଠ ମହାନନ୍ଦର ଅନୁଭବ କରୁଥିଲେ। ତାଙ୍କ ଦୃଷ୍ଟିରେ ନିରୁପାଧିକ ରୂପରେ ସମସ୍ତ ପ୍ରାଣୀଙ୍କର ଆତ୍ମା ନିଜ ଆତ୍ମସ୍ୱରୂପ ଭଗବାନ ବାସୁଦେବଙ୍କଠାରୁ କୌଣସି ପ୍ରକାର ପୃଥକ ନଥିଲା। ତାଙ୍କର ସମସ୍ତ ପୁରୁଷାର୍ଥ ପୂର୍ଣ୍ଣ ହୋଇଯାଇଥିଲା। ତାଙ୍କ ନିକଟକୁ ଆକାଶ ଗମନ, ମନୋଜବିତ୍ୱ, ଅନ୍ତର୍ଧ୍ୟାନ, ପରକାୟା ପ୍ରବେଶ, ଦୂର କଥା ଶ୍ରବଣ, ଦୂରସ୍ଥ ଓ ଦୃଶ୍ୟ ଦର୍ଶନ ଆଦି ସିଦ୍ଧି ତାଙ୍କ ସେବାରେ ସ୍ୱତଃ ଆସିଯାଉଥାଏ। ମାତ୍ର ସେ ସେସବୁକୁ ମନରେ ଆଦର ତଥା ଗ୍ରହଣ କରୁନଥିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ପଞ୍ଚମ ଅଧ୍ୟାୟ। ଶୁଣିଲେ ତ ବନ୍ଧୁ, ନିଜେ ଭଗବାନ ଋଷଭଦେବ ଆସିକି ତାଙ୍କର କି ପ୍ରକାର ବ୍ୟବହାର, ସେ କେମିତି ଦିଗମ୍ବର ହେଇକି ବୁଲୁଥିଲେ। ଆମ ଏ ମଣିଷମାନେ କ'ଣ ଏତିକି ସହିପାରିବେ? ଯାହା ବି ହଉ, ସେ ତ ଭଗବାନ, ତେଣୁ ସେ ସର୍ବସ୍ରଷ୍ଟା, ସବୁର ସେ ସହନ୍ତା ନିୟନ୍ତା ସବୁକିଛି। ତାଙ୍କରି ପାଦରେ ପ୍ରଣାମ କରି ଆଜି ପ୍ରଭୁ ଏଇଠି ନିଜେ ବିରାମ ନେଲେ।
ତାଙ୍କୁ ଅନନ୍ତ କୋଟି ପ୍ରଣାମ, ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଇ ଆଜି ଏଠି ବିରାମ ନେଉଛି ଆପଣମାନଙ୍କ ପାଖରୁ, ଭଗବାନଙ୍କ ପାଖରୁ। ପୁଣି ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାଙ୍କୁ ଆପଣଙ୍କ ପାଖରେ ପୁଣି ପହଞ୍ଚେଇବି ଆଉ ଗୋଟିଏ ସୁଯୋଗରେ। ଆଜି ପାଇଁ ବିଦାୟ ନେଉଛି, ରହୁଛି।